ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆମେ ବନେଇବା ଡିନରରେ ପୋଟଳ ଆଳୁ କଷା। ଦେଖନ୍ତୁ, ମୁଁ ପୋଟଳ କେତେ ସୁନ୍ଦର ଭାବରେ କାଟି ଦେଇଛି। ଛୋଟ ପୋଟଳ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆଳୁ ବି କାଟି ଦେଇଛି, ପିଆଜ ବି କାଟି ଦେଇଛି। ଏଇଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, କ'ଣ କ'ଣ ଦରକାର ମସଲା ବି ମୁଁ ନେଇଯାଇଛି। ଧନିଆ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ମିଟ୍ ମସଲା, ସନଫ୍ଲାୱାର ଅଏଲ୍। ଏବେ ରୋଷେଇ କରିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ କଟା ହେଇଥିବା ପୋଟଳ ପକାଇଦେବା। ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ଅଳ୍ପ ଭାଜି ହେଇଛି। ଏବେ ଆମେ ଆଳୁ ପକାଇଦେବା। ଆପଣ ଚାହିଁଲେ ଅଲଗା ବି ଭାଜି ପାରିବେ ପୋଟଳ ଆଳୁ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ପୋଟଳ ଆଳୁ ଭଲ ଭାବରେ ଭାଜି ହେଇଗଲେଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ପୋଟଳ ଆଳୁ ବାହାର କରିଦେଲି, ହେଇଯାଇଥିଲା। କଢ଼େଇରେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ଚିନି ଦେଲେ ବଢ଼ିଆ ଟେଷ୍ଟ ଲାଗେ ତରକାରୀ। ଚିନି ଗରମ ହେବା ପାଇଁ ଛାଡ଼ିଦେବା। କଲର୍ ବି ଭଲ ଆସିଥାଏ, ପୋଟଳ ଆଳୁ କଷା ବି ବହୁତ ଭଲ ଲାଗିବ। ଏବେ ତେଜପତ୍ର ପକାଇଦେବା। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଉଛି। ଏବେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଅଧିକ ଭାଜିବେନି, ଟେଷ୍ଟ କମିଯିବ ପୋଟଳ ଆଳୁ କଷାର। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ତେଲରେ ପକାଇଲେ କଲର୍ ଆସିଥାଏ ବଢ଼ିଆ। ଏବେ ଗ୍ରାଇଣ୍ଡ ହେଇଥିବା ମସଲା ପକାଇଦେବା। ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଉଛି। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ମସଲା କଷିଲା ବେଳେ ଗରମ ପାଣି ଦେବେ। ଗରମ ପାଣି ଦେଲେ ସବଜିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଧନିଆ ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ଏଇଠି ଦେଖନ୍ତୁ, ମିଟ୍ ମସଲା ମୁଁ ପକାଉଛି। ଆପଣ ଚାହିଁଲେ ଖାଲି କରି ପାଉଡ଼ର ପକାଇ ପାରିବେ। ମିଟ୍ ମସଲା ପକାଇଲେ ମୋତେ ବହୁତ ଭଲ ଲାଗେ। ଏବେ ଆମେ କରି ପାଉଡ଼ର ପକାଇଦେବା। ଗରମ ମସଲା ମୁଁ କଷିଲା ବେଳେ ପକାଉଛି। ଗରମ ମସଲା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଆପଣମାନେ କେମିତି ଜାଣିବେ ମସଲା ହେଇଗଲେଣି ବୋଲିକି? ଦେଖନ୍ତୁ, ମସଲାର ତେଲ ଉପରକୁ ବାହାରି ଆସିଲେଣି। ଏବେ ଆମେ ଭଜା ହେଇଥିବା ପୋଟଳ ଆଳୁ ପକାଇଦେବା। ଦେଖନ୍ତୁ, ପୋଟଳ ଆଳୁ କଷା କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଟଳ ଆଳୁ କଷା ହେଇଗଲା। ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ ପୋଟଳ ଆଳୁ କଷା, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।